ବମ ଦିଟା ଆଣି ପକା, ଯେମିତି ତ ଇଏ କିଏ କହିଲେ ଡରିକି ପଳେଇ ଯିବ।
ସରିଗଲା। ଦୁବ ଦୁବି ଜଳଉଛି ଦେଖନ୍ତୁ, ଏଇ ଭାରି ମଜା ଲାଗୁଛି। ବାବା, ସରିଗଲା। ମାନେ ଦେଖନ୍ତୁ, ଏଇ ବମଟା ଦେଖନ୍ତୁ, କେତେ ମୋଟା ହେଇଛି ଦେଖୁଛନ୍ତି। ଏଇ ବମଟା ଏବେ ଯିବି ଲଗେଇବା ପାଇଁ, ଫୁଟେଇବା ପାଇଁ। ଦେଖାଯାଉ କେତେ ଜୋର ଆବାଜ କରୁଛି କ'ଣ, ଆସନ୍ତୁ ଦେଖିବେ। ଅଛି ଏକା ସାଙ୍ଗରେ ଦେଖିବା, ଫୁଟେଇବା ପାଇଁ ଚେଷ୍ଟା କରିବା କ'ଣ ହଉଛି। ଫୁଲ ବାଳୁଙ୍ଗା ବି କରିବା ଆଜି, ପୁରା ମଜା ନବା। ଦେଖିବା ଚାଲନ୍ତୁ କ'ଣ ହଉଛି। ହେଇଥିଲା, କାଗଜଟା ଫାଟି ଯାଇଥିଲା, ଆଉ ଉଡ଼ିଲାନି। କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଲାଇକ୍ କରନ୍ତୁ, କରନ୍ତୁ,
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଶୁଭ ଦୀପାବଳି। ଦୀପାବଳିର ଆଜି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ ଗାଇସ୍। ଏବେ ମୁଁ ବାହାରି ଯାଉଛି ତାର ବାଣ ଆଣିବା ପାଇଁ। ସୋର ଯିବି, ସୋରରୁ ବାଣ କିଣିବି ଆଉ ତେଲ, ଦୀପ, ମହମବତୀ, ଯାହା ସବୁ ଜିନିଷ ଆସିବ ଦୀପାବଳି ପାଇଁ ସବୁ କିଣାକିଣି କରିକି ଆସିବି। ଚାଲନ୍ତୁ, ମୋ ସାଙ୍ଗରେ ଆପଣଙ୍କୁ ନେଇଯିବି। ସେ ବାଣ କ'ଣ କିଣିକି ଆଣୁଛି କ'ଣ ଆପଣଙ୍କୁ ଦେଖିବା ପାଇଁ ନେଇକି ଯିବି। ମୋ ସହିତ ମୋ ପୁତୁରା ଯାଉଛି, ଆ ନା ପଙ୍କଜ, ଇଏ ମୋ ସହିତ ଯିବ। କ'ଣ କ'ଣ ବାଣ କିଣୁଛେ, କ'ଣ କରୁଛି, କେତେ ଟଙ୍କା କିଣିକି ଆଣୁଛି, ସବୁ ଆପଣଙ୍କ ସହିତ କଥା ହେବି, ଦେଖେଇବି, ସବୁ କଥାବାର୍ତ୍ତା ହେବା। ଚାଲନ୍ତୁ ସିଧା ସୋରରେ ପହଞ୍ଚିବା, ବାଣ ଦୋକାନରେ ପହଞ୍ଚିକି ଯାଇକି ଦେଖା ସାକ୍ଷାତ କରିବା, ପୁଣି କଥା ହେବା। ବାକି ରାତି ବେଳକୁ କେମିତି ସେଲିବ୍ରେସନ୍ କରୁଛି ସେଟା ବି ଦେଖିକି ଆପଣଙ୍କ ସହିତ କଥା ହେବି। କୁହନ୍ତୁ, ଏବେ ଚାଲନ୍ତୁ ଆମେ ଯିବା, ବାଇକ୍ ନେଇକି ଯିବି। ବାଇକ୍ ଛିଡ଼ା ହେଇଛି, ବାଇକ୍ ଧରିକି ଏବେ ଆମେ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି। ଏଇଟା ଆମର ବାମ୍ଫି ଛକ SN high school ସାମ୍ନାରେ। ଦେଖନ୍ତୁ କେତେ ବାଣ ଦୋକାନ ହେଇଛି। ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ କେତେ ବାଣ ଦୋକାନ, ପାଖାପାଖି 20 25ଟା କି 30ଟା ବାଣ ଦୋକାନ ହେଇଛି। ବାଣ ଦୋକାନ ସହିତ ଅଦର ଜିନିଷ ବି କିଛି ବିକ୍ରି କରୁଛନ୍ତି କ'ଣ। ଚାଲନ୍ତୁ ପହଞ୍ଚିକି ଦେଖିବା କ'ଣ କ'ଣ ଜିନିଷ ବିକ୍ରି କରୁଛନ୍ତି କ'ଣ, ଆଉ ଆମେ କେଉଁ ଦୋକାନରୁ କିଣୁଛେ କ'ଣ, ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ମୋର ଯେତିକି ସବୁ ଥିଲା ବାଣ କିଣିବା ପାଇଁ, ସବୁ ବାଣ ଖରିଦାରୀ ମୁଁ କରିକି ଆସିଲି। ଦେଖନ୍ତୁ, ଏଇ ଦୁଇଟା ପୁରା ବ୍ୟାଗ୍ରେ, ଦୁଇଟା ଜରିରେ ପୁରା ବାଣ ଭର୍ତ୍ତି ହେଇକି ଆସିଲା। ଆଉ ସେ ଗୋଟେ ସ୍କାଏ ଲାଣ୍ଟେନ୍ ଧରିଛି। ଏତିକି ସବୁ ଜିନିଷ ଧରିକି ଆଇଲୁ। ମୋର ଏବେ ପୁରା ଟୋଟାଲ୍ ମାନେ 1500 ଟଙ୍କା ପୁରା ଚୁନା ଲାଗିଗଲା। 1500 ଟଙ୍କାର ନେଇ ଆଇଲି। ମାନେ କ'ଣ କରିବା, ଟଙ୍କା ଥିଲାନି, ଯାହା ଆଜି ଭଡ଼ାଟା ହେଇଗଲା ଗୋଟେ। ବାକି ଆଉ ଗତକାଲିର ଭଡ଼ା ପଇସା ଥିଲା, ଆଜି ମିଶେଇକି ପୁରା ନେଇ ଆଇଲି। ପୁରା ନିଆଁ ଲଗେଇକି ଆଜି ସାରିଦେବା। ଟଙ୍କାରେ ଆଜି ପୁରା ନିଆଁ ଲଗେଇବା। ଗୋଟେ ଦିନ ତ କଥା, ଆଜି ଗୋଟେ ଦିନ ଲାଗିଯାଉ, ବାକି ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଏବେ ଆମେ ଘରକୁ ବାହାରି ଯିବା। ଘରେ ଯାଇକି ସବୁ ଦେଖେଇବି କ'ଣ କ'ଣ ବାଣ ନେଇକି ଆଇଲି, କ'ଣ କଲି ଦେଖେଇବି। ଆଉ ତ କେମିତି କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ଆଜି, କେମିତି ରହୁଛି ପ୍ରୋଗ୍ରାମ୍ ରହୁଛି, ସବୁ ଦେଖିବା। ଆଉ ବାକି ସବୁ କ'ଣ ହେଇଛି ଘରେ ସେ ପ୍ରୋଗ୍ରାମ୍ ମୁଁ ବି ସେଟା ଦେଖି ନାହିଁ, ଜାଣିନାହିଁ। ଘରେ ପହଞ୍ଚିଲେ ଜଣାପଡ଼ିବ, ଆପଣ ସବୁ ଦେଖେଇବି। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ନିଶ୍ଚିତ ଭାବରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ରିକ୍ୱେଷ୍ଟ ରହୁଛି। ଏଇଟା ଦିୱାଲି ପୁରା ଯେମିତି ଗ୍ରେଟ୍ ଦିୱାଲି ହେବା ଦରକାର ନା କ'ଣ କହୁଛନ୍ତି ସାଙ୍ଗମାନେ? ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଯେଉଁ ବାଣ ଆଣିବା ପାଇଁ ଯାଇଥିଲି, ବାଣ ନେଇ ଆସି ସାରିକି ପହଞ୍ଚି ଯାଇଛି ଆମ ଘରକୁ। ଯାଇଥିଲି, ଘରୁ ଆସିକି ଦୋକାନରେ ପହଞ୍ଚିଛି। ଦୋକାନରେ ସବୁ ଡେକୋରେସନ୍ ଯେଉଁ କରିଥିଲେ, ଦେଖନ୍ତୁ ଡେକୋରେସନ୍ ଆପଣଙ୍କୁ ଦେଖିବା ପାଇଁ ମୁଁ ଆସିଲି। ଦେଖନ୍ତୁ ଦୋକାନରେ ଆମ ଡେକୋରେସନ୍ କେମିତି ହେଇଛି। ଏଭଳି ଭାବରେ ସବୁ ଡେକୋରେସନ୍ କରାହେଇଛି ଆମର। ଦେଖନ୍ତୁ ଦୋକାନ ଭିତର ଦୃଶ୍ୟ ଏମିତି ରହିଛି ଆମର ସବୁ।
ଲୋକଟା ମତେ ଟିକେ ଦେଖ।
ଦେଖନ୍ତୁ ଆମ ବିଜୟ କାକା, ବାପା ପଛରେ ବସୁଛନ୍ତି, ସନ୍ଧ୍ୟା କାକା ଅଛନ୍ତି, ଭୋଗ ଫୋଗ ଖାଇବା ପାଇଁ ଆଇଛନ୍ତି ଦୋକାନକୁ। ଦେଖନ୍ତୁ ଆମର ଏଇ ପୂଜା ହେଇଛି ଏଇଠି ଆଜି, ଦୋକାନ ପୂଜା ହେଇକି ଯାଇଛି। ତାପରେ ଏପଟେ ପୂଜା ପାଇଁ ଦେଖନ୍ତୁ ମା ତାଙ୍କର ପିଠା କରୁଛନ୍ତି। ସାଙ୍ଗମାନେ, ଘରେ ଆସି ମୁଁ ପହଞ୍ଚି ଯାଇଛି। ଯେଉଁ ଡେକୋରେସନ୍ କରିବା ପାଇଁ ଥିଲା, ଡେକୋରେସନ୍ ବୋଲି କ'ଣ କିଛି ନାହିଁ, ଦୀପ ଫିପ ଲଗେଇବା ପାଇଁ ଥିଲା, ଦୀପ ମହମବତୀ ସେ ଲଗା ଲଗି ସରିଯାଇଛି। ଏବେ ଆମେ ବାହାରିକି ଯିବି, ଯେଉଁ ଆମର ପେଆଁ କାଠି ଯେଉଁ ପୋଡ଼ାଯାଏ, ନଳିତା ବିଡ଼ା ଯେଉଁ ପୋଡ଼ାଯାଏ, ବଡ଼ ବଡ଼ ଡକାଯାଏ, ସେଥିପାଇଁ ଆମେ ଯିବା। ବଡ଼ମା ଘର ପାଖରେ ସେଇଟା ହୁଏ, ବଡ଼ମା ଘରକୁ ଯିବା ସେଇଟା କରିବା ପାଇଁ। ଆଉ ଆପଣ ବାଣ ଯେଉଁ ନେଇକି ଆସିଲି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ବାଣ ସବୁ କ'ଣ କ'ଣ ଆଣିଛି। ଦେଖନ୍ତୁ ଏତିକି ବାଣ ମାତ୍ର 1500 ଟଙ୍କାର, 1500 ଟଙ୍କା ମାତ୍ର ଏତିକି ବାଣ ନେଇକି ଆଇଛି। ଦେଖନ୍ତୁ ଆଖିକି ପସନ୍ଦ ବି ଆସୁନାହିଁ, କ'ଣ କହିବି ଆପଣ କୁହନ୍ତୁ। ଇଏ ଦେଖନ୍ତୁ ସ୍କାଏ ଲାଣ୍ଟେନ୍ ଆଣିଛି, ସ୍କାଏ ଲାଣ୍ଟେନ୍ ସେଇଟା। ଆଉ ଇଏ ରକେଟ୍ ଅଛି, ତ ଇଏ ହେଲା ଚଡ଼ଚଡ଼ି। ସେ ସ୍କାଏ ସଟ୍, ତିନିଟା ସ୍କାଏ ସଟ୍ ଆଣିଛି, ଦୁଇଟା ଛୋଟ ଅଛି, ଗୋଟେ ବଡ଼। ଇଏ ରହିଲା ଆମର ଅନାର ଅଛି, ଦେଖନ୍ତୁ ଏଇ ଅନାର ଅଛି, ଚକୋଲେଟ୍ ବମ୍ ରହିଲା, ଟୁ ସଟ୍ ବମ୍ ଆମର ଏଠି ରହିଲା, ଲଙ୍କା ବାଣ, ଇଏ ହେଲା ପାଣି ବମ୍, ଇଏ ତ ମହମବତୀ ରହିଲା, ଚକିରି ଦେଖନ୍ତୁ ଏଇ ଚକିରି ରହିଛି।
ରସୁଣ ବମ୍ ଗୋଟେ କହୁଛନ୍ତି, ରସୁଣ ବମ୍ ଛୋଟିଆ ଛୋଟିଆ ରହିଛି ଏଇଟା। ଆଉ ବାକି ଇଏ ଦେଖନ୍ତୁ ଆମର ବଡ଼, ଏଇଟା ହେଲା ମେଗା ବମ୍ ଆମର। ୟାକୁ ଫୁଟେଇବା, ଦେଖିବା କେତେ ଦୂର ଆବାଜ ହେଉଛି କ'ଣ ଆମେ ଦେଖିବା, ବୁଝିଲେ କି? ଆଉ ସ୍କାଏ ସଟ୍ର କେମିତି ମଜା ଆପଣଙ୍କୁ ଦେଖେଇବି। ଆଉ ରହିଲା ଆମର ସିଗାରେଟ୍ ବମ୍ ଅଛି, ଏ ଦୁପୁ ଦୁପି ଅଛି, ବୁଝିଲେ କି? ଆଉ ରହିଲା ଆମର ଏଇଟା ଆମର କ'ଣ କହୁଛନ୍ତି ଗୁଟି, ଚାରିଟା ଗୁଟି ଆଣିଛି, ଦୁଇଟା ବଡ଼ ଗୁଟି, ଦୁଇଟା ଛୋଟ ଗୁଟି। ଏତିକି ଜିନିଷ ମୋର ଆସିଛି। ଇଏ ଏଇଟା ଆମର ରହିଲା, ଦେଖନ୍ତୁ, ଏଇଟା ହେଲା ବଡ଼ ଝରାବତୀ ଆମର। ଇଏ ରହିଲା ପୁରା 100 ଟଙ୍କିଆ ବଣ୍ଡ। ଏଇଟା ପାଞ୍ଚଟା ରହୁଛି, ପାଞ୍ଚଟାକୁ 100 ଟଙ୍କା। ମାନେ ତିନି ପ୍ରକାରର ଲାଇଟ୍ ଜଳିବ ବୋଲି କହିଲେ, ତିନି ପ୍ରକାରର ଆଲୋ ଦେଖାଯିବ। ଦେଖିବା ସେଟା କେତେ ଦେଖାହେଉଛି, କେତେ କ'ଣ ରହୁଛି, ଆକର୍ଷକ ରହୁଛି, ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ମୁଁ ବଡ଼ମା ଘରକୁ ଆସିଛି। ଆମର ଯେଉଁ ହବ ପେଁ କାଠି ଜଳାଯାଏ, ବଡ଼ ବଡ଼ିଆ ଡକାଯାଏ, ସେଥିପାଇଁ ମୁଁ ଆସିଛି ବଡ଼ମା ଘରକୁ। ସେ ପୂଜା କରିବେ ବଡ଼ମା, କରିକି ତାପରେ ପେଁ କାଠି ଜଳାଇବା ପାଇଁ ଯିବା ଆମର। ତାପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ଆମେ ମାନେ ପେଁ କାଠି ଜଳାଉଛେ, କ'ଣ କରୁଛେ, ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଆପଣ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ, ଆମେ କେମିତି ଏସବୁ କ'ଣ କରୁଛେ। ଅଛନ୍ତି ସବୁ ପୁତୁରାମାନେ ଅଛନ୍ତି, ସବୁ ଅଛନ୍ତି। ଇଏ ଦେଖନ୍ତୁ, ଏ ବସ୍ ପଛରେ ଆମ ବଡ଼ ବାପା ବସିଛନ୍ତି ଏଇଠି। ଦେଖନ୍ତୁ, ପଛରେ ବଡ଼ ବାପା ବସିଛନ୍ତି, ବଡ଼ ମା ଛିଡ଼ା ହେଇଛନ୍ତି। ଆଉ କ'ଣ କରିବେ, ପୋକ ଗଳିଗଲା ବାଟର।
ଘୁଞ୍ଚି ଘୁଞ୍ଚି ଯିବା, ଚାଲ ଚାଲ ଚାଲ। ହଁ, ଚାଲ ଚାଲ।
ସାଇଡ୍ ହେଇଯା, ସାଇଡ୍ ହେଇଯା।
ହରି।
ବଡ଼ ଜୋର ଡାକୁନି, କାହିଁ ତାଙ୍କୁ ଶୁଖିବ ନାହିଁ।
ହରି ବୋଲ।
ହରି ବୋଲ।
ହରି ବୋଲ।
ନିଆଁ ପଡ଼ିବ। ରଖ। ଆଉ ସେଇଠି ରଖ ଏକା ଜାଗା ଦେଇ ବମ ଦିଟା ଆଣି ପକା, ଯେମିତି ତ ଇଏ କିଏ କଲେ ଡରିକି ପଳେଇଯିବ। ଗୁସେଇ ଶାଶୁ ଗୁସେଇ ଶ୍ୱଶୁର ଡରିକି ପଳେଇଯିବ।
ଆଲୋରେ ଆସ, ଆଲୋରେ ଆସ, ଅନ୍ଧାରରେ ଯାଅ।
ସବୁ ଏକା ଜାଗାରେ ଯୋଡ଼ି
ଆଉ ଗୋଟେ ବଡ଼ ପଟେ ଆଣୁନି, ବଡ଼ ପଟେ କାଉଣ୍ଟ ଅଛି। ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ପଳାଇ।
ଉଡ଼ିଯିବ ସେ ପାଇଁ ଆଗଡ଼ି ଯାଉନୁ ଆଣିବୁ ବଡ଼ ବଡ଼ ନିଆଁ ଚାରିଆଡ଼େ ଛିଟିବ।
ସେମାନେ।
ହଁ, ଦେଖନ୍ତୁ ପୁଅ କେମିତି ଦୁପ ଦୁପି ଜଳଉଛି। ଦେଖନ୍ତୁ, ଏଇ ଭାରି ମଜା ଲାଗୁଛି। ଗଲା, ଭଲ ଲାଗୁଛି। ଇ ବାବା ରେ ବାବା, ସରିଗଲା। ମାନେ ଦେଖନ୍ତୁ, ଏଇ ବମଟା ଦେଖନ୍ତୁ, କେତେ ମୋଟା ହେଇଛି ଦେଖୁଛନ୍ତି। ଏଇ ବମଟା ଏବେ ଯିବି ଲଗେଇବା ପାଇଁ, ଫୁଟେଇବା ପାଇଁ। ଦେଖାଯାଉ କେତେ ଜୋର ଆବାଜ କରୁଛି କ'ଣ, ଆସନ୍ତୁ ଦେଖିବେ।
Happy Diwali. ଚାଲ ଚାଲ। Happy Diwali.
ଏ ଦେଖନ୍ତୁ, ଏ ମା ପୁଅ ତାଙ୍କର ଝରାବତୀ ଧରଉଛନ୍ତି। ଦେଖନ୍ତୁ, ଗଲା ଏଇ ରେ ଝଲମଲ ଆଖି ହେଲା ଝଲମଲ। Side side. Happy Diwali, happy Diwali. ପାଖକୁ ଧର ଟିକେ। ଆଡ଼ ଆଡ଼।
ସିଗାରେଟ୍ ବମ୍ 10ଟା ଅଛି, ଏକା ସାଙ୍ଗରେ ଦେଖିବା, ଫୁଟିବା ପାଇଁ ଚେଷ୍ଟା କରିବା କ'ଣ ହଉଛି। ଫୁଲ୍ ବାଳୁଙ୍ଗା ବି କରିବା ଆଜି, ପୁରା ମଜା ନେବା। ଦେଖିବା ଚାଲନ୍ତୁ କ'ଣ ହଉଛି।
ଯିବୁନୁ, ବନ୍ଦ କର। କି?
ଜୟ ହବ, ଏଟା ହବ। ଦେଖନ୍ତୁ, ଇଏ ଫଟୋ ଫଟି ଫଟୋ ଫଟି ଗୋଟିଏ ଏଟା। ଦେଖନ୍ତୁ ତାର ଅବସ୍ଥା କ'ଣ ହଉଛି। ଜଳିବାର ତ ନାଁ ନାହିଁ, କିନ୍ତୁ ଇଏ ନୂଆ ଧରଣର ଗୋଟେ ହେଲା। ଦେଖନ୍ତୁ, ଦେଖନ୍ତୁ ପୁରା କାହିଁ କେମିତି ଜଳିବ ଦେଖିବ।
ହଁ।
କର, କର। ସାଙ୍ଗମାନେ, ଏ ସ୍କାଏ ଲାଣ୍ଟେନକୁ ଆମେ ବହୁତ ଚେଷ୍ଟା କଲେ ଉଡ଼ିବା ପାଇଁ, ଉଡ଼ିଲାନି। କାରଣ ସେଇଟା ଟିକେ ଫାଟି ଯାଇଥିଲା, ଆଉ କାଗଜଟା ଫାଟି ଯାଇଥିଲା, ଆଉ ଉଡ଼ିଲାନି। ମାନେ ଆମର ସେଇଟା ପୁରା ବର୍ବାଦ ଗଲା। ଏଇଟା ମାନେ ମଜା ଆସିଲାନି। ବହୁତ ଇଣ୍ଟରେଷ୍ଟେଡ଼ ଥିଲେ ଉଡ଼ିବା ପାଇଁ, କିନ୍ତୁ ହେଲା ନାହିଁ। Happy Diwali. Happy Diwali.
ସେଟା ଛାଡ଼ିଦିଅ। ବାଡୁ ବୁଡୁ ବାଡୁ ବୁଡୁ ପଳାଅ।
ହଁ, ସରିଗଲା।
ଦୌଡ଼ି ଆସିଲ।
ହଁ।
କିଛି ହବନି।
ଆଜି ଫଟେଇବା।
ଦିୱାଲି କ'ଣ କରେ, ଆମ ତା ସାଙ୍ଗରେ ବାଣ ଫୁଟେଇବା ପାଇଁ ଆସେ। ବାଣ ଫୁଟେଇବା ସାଙ୍ଗରେ ବହୁତ କିଛି କ୍ଷତି ବି ଆଣେ, ଯାହା ବହୁତ ଲୋକଙ୍କର ହାତରେ ବାଣ ଫୁଟିଯାଏ କି ଆଖିର ଫୁଟିଯାଏ କି ବହୁତ କିଛି କ୍ଷତି ହେଇଥାଏ। ତ ସାବଧାନ ସହିତ ଆପଣ ବାଣ ଫୁଟାନ୍ତୁ ଆଉ ସତର୍କ ରୁହନ୍ତୁ ସବୁବେଳେ, ଯଦି ଆପଣଙ୍କ ସହିତ କିଛି ଦୁର୍ଘଟଣା ନ ହଉ, କିଛି କ୍ଷତି ନ ହଉ।
ଆପଣ ସମସ୍ତଙ୍କୁ ଦିୱାଲିର ଶୁଭେଚ୍ଛା ଓ ଶୁଭକାମନା।
ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଦେଖି ଚାହିଁ ବାଣ ଫୁଟାନ୍ତୁ। ଆଉ ଏଇ ଅନୁରୋଧ, ଆଜି ଆମେ ବିଦାୟ ନେଉଛୁ, ଭିଡ଼ିଓଟି ଶେଷ କରୁଛୁ। ଆପଣ ଆଶା କରୁଛି ଦିୱାଲିକୁ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ, ବହୁତ ମଜା କରିଥିବେ ଆଉ ଆପଣ ସୁରକ୍ଷିତ ଥିବେ। ଆଉ ଏଇ ଆଶା କରି ଭଗବାନ ପାଖରୁ ଆପଣ ଶୁଭେଚ୍ଛା କାମନା କରି ଆଜି ଭିଡ଼ିଓଟିକୁ ଶେଷ କରୁଛୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଦେଖ, ପୁଣି କଥା ହେବ ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ କରନ୍ତୁ, କରନ୍ତୁ,
ବାକି ଦେଖା ହେବ ଆଗାମୀ ଭିଡ଼ିଓରେ। Good night, happy Diwali.